ହଁ, ପୁରା ଖାସିଟା ବୋବା ଲୋକ। ଏ ମା, ଥଣ୍ଡା ପାଣି ଟିକେ ଦବୁ।
ମୋ ନାଇଁ ଟିକେ ଧଣିଆ ଆଣିବ।
ଦିନ ସାରା ତ ମତେ ଖଟଉଛ, କେତେ କାମ କଲେ ତମ ମନ ଶାନ୍ତି ହବ ମତେ ଟିକେ କହିବେ କି? ସାରା ଦିନ ସକାଳୁ ଉଠିଲି, ବାସନ ମାଜିବି, ଘର ଓଳେଇବି, ରୋଷେଇ କରିବି, ତମକୁ ଖାଇବାକୁ ଦେବି, ଗ୍ୟାସ୍ ପୋଛିବି, ସବୁ କାମ ସାରିଲି। ଟିକେ ଖାଇ ପିଇକି ଶୋଇବାକୁ ଗଲା ବେଳକୁ ମା ଟିକେ ପାଣି ଆଣିଦେଲୁ। ତୁ ଚାହୁଁଛୁ କ'ଣ? ତୁ ଏଠି ବସୁଛୁ ତ, ତୁ ଉଠି ଯାଇକି ଟିକେ ପାଣି ଆଣିପାରିବୁନି? ଆଉ ବାକି ରହିଲା ତମେ ଏଠି ବସିକି କ'ଣ କରୁଛ? ବସିକି କରୁଛ କ'ଣ? ଟିକେ ଉଠି ଯାଇକି ଧଣିଆ ଆଣିପାରିବନି? ବାପ କଥା ବୁଝିବି, ପୁଅ କଥା ବୁଝିବି, ସମସ୍ତଙ୍କ କଥା ବୁଝିବି। ବାପା ତ ଗୋଟେ କିଣା ମେସିନ୍ କିଣି ଆଣିଛି ନା ଘରକୁ। ଦିନ ସାରା ସବୁ କାମ ମୁଁ ହିଁ କରୁଥିବି, କେହି ଆଉ ଏଠି କେହି ଉଠିବ ବି ନାହିଁ। ମୁଁ ମରିଯିବି ନା କ'ଣ ତମ ଦାଉରେ? ଆଉ ମତେ ରଖେଇ ଦବନି। କାମ କରି କରି ମତେ ତ ମାରି ସାରିଲାଣି। ଏମିତି ବସିଥିବ, ଏମିତି ଖୁଣ୍ଟ ପରି ବାପ ପୁଅ ଦି ଜଣ ଯାକ ବସିଥିବ। ମୁଁ କୋଉଦିନ ଘର ଛାଡ଼ି ପଳେଇଯିବି, ସେ ଦି ଜଣ ଯାକ ବସି କାନ୍ଦୁଥିବ। ଖଟେଇ ଖଟେଇ ମାରୁଛ ମତେ।
ମୁଁ କ'ଣ କଲି?
ବାବା, ବାପା, ବାବା, ମା ଡାକୁଛି, କୁଆଡ଼େ ଯିବ ବୋଲି କହୁଥିଲ 4ଟା ବେଳେ ବା? ମା, ମା, ମା।
ହଁ, କିଏ କିଏ?
ବାହାରେ ତୋତେ କିଏ ଡାକୁଛନ୍ତି।
ଓହୋ, ଖରାବେଳେ ଟିକେ ଶାନ୍ତିରେ ଶୋଇ ବି ଦବନି ମତେ।
ବାହାରେ ଡାକୁଛନ୍ତି।
ଚାଲ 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 ଚାଲ।
ମା, ଗୋଟେ କଥା କହିଥାନ୍ତି ତୋତେ। ମୋ ପାଇଁ ଗୋଟେ ବାଇକ୍ କିଣିଦଉନୁ।
ବାଇକ୍? ବାଇକ୍? କୋଉ ବାଇକ୍?
କୋଉ ବାଇକ୍? ଏ ଦେଖ, ଏଇଟା ରାମବାବୁଙ୍କ ପୁଅ କିଣିଛି।
ହଁ।
ମୋ ପାଇଁ ଗୋଟେ ବାଇକ୍ କରିଦଉନୁ ବାପାଙ୍କୁ କହିକି।
ହଁ, କେତେ ଟଙ୍କା?
ବେଶୀ ନୁହେଁ, 2 ଲକ୍ଷ ଟଙ୍କା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
2 ଲକ୍ଷ?
ହଁ, 2 ଲକ୍ଷ।
2 ଲକ୍ଷ?
2 ଲକ୍ଷ।
ବାବାରେ, ଛୁରୀଟା ଟିକେ ଦେଲୁ।
ହଁ?
ଛୁରୀ, ଛୁରୀ ଦେଲୁ।
ଛୁରୀ ଏଇଟା ତ?
ହଁ, ତୁ ଧର, ଏଇଠି ଫୁଟା।
ମା।
କିଛି ନାହିଁ, ଏଇଠି ଫୁଟେଇ ଦେ, ଏଇଠି ଫୁଟା, ଏଇଠି ଫୁଟା, କିଛି ନାହିଁ।
ମା, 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 ଏସବୁ ବୋତଲଟା ଭର୍ତ୍ତି କରି ଆଣିଲି, କୋଉଠି ରଖିବି?
ଏଇଠି ରଖିଦେ, ଏଇଠି ରଖିଦେ।
ହଁ।
ରହ, ଏଇଠି ୟା ଉପରେ ଥୋ, ୟା ଉପରେ ଥୋଇଦେ। ଏ ଗଛଟା ପାଣି ଦଉନ, ସିଆଡ଼େ ସିଆଡ଼େ ଦେଇଦେଇକି ଗଲଣି, ଏଟାରେ ପାଣି ଦେଇନ ଏଯାଏ।
ମା, ଏଇ କହୁଥିଲି କ'ଣ କି, ମୁଁ ଟିକେ ପିକନିକ୍ ଯାଇଥାନ୍ତି ସାଙ୍ଗମାନଙ୍କ ସହ, ଟିକେ ବୁଲାବୁଲି କୁଆଡ଼େ ଟିକେ କରି ଆସିଲେ ମାଇଣ୍ଡଟା ଫ୍ରେଶ୍ ହେଇଥାନ୍ତା।
କୁଆଡ଼େ ଯିବୁ?
ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡ଼େ ଯାଇଥାନ୍ତି, ଆମର ଯୋଉ ପଞ୍ଚଲିଙ୍ଗେଶ୍ୱର ନୀଳଗିରି ସିଆଡ଼େ ଯାଇଥାନ୍ତି, ବୁଲାବୁଲି ଟିକେ କରିକି ଆସିଥାନ୍ତି ଆଉ।
କେତେ ଜଣ ଯିବ?
ଟୋଟାଲ 7 ଜଣ ଯାଇଥାନ୍ତି ବାପା।
ନା ନା, ଏଠି ଯାଇପାରିବିନି।
ହେଲେ କାହିଁକି?
ସେ ଠିକ କଥା କହୁଛନ୍ତି। ଏତେ ଜଣ ଟୋକାମାନଙ୍କ ସାଙ୍ଗରେ ତୁ ଯିବୁ, ଆଉ ଯଦି କିଏ ସେଠି ତୋତେ ପାହାଡ଼ ଉପରୁ ପେଲିଦେଲା ତାହେଲେ ତୋର କ'ଣ ହବ? ମୁଁ କ'ଣ କରିବି? ନା ନା, ତୁ ଯାଇପାରିବୁନି, ଯାଇପାରିବୁନି।
ବାପା ନାଇଁ ନାଇଁ, ଆମେ ଆକ୍ଚୁଆଲି ପ୍ଲାନିଂ ଚେଞ୍ଜ କରିଦେଇଛୁ।
ପୁଣି କୁଆଡ଼େ?
କଥା କ'ଣ କି, ଆମର ପାହାଡ଼ିଆ ଅଞ୍ଚଳଟା ପ୍ଲାନିଂ କ୍ୟାନସେଲ ହେଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଏବେ ଆମେ ଯିବୁ ସମୁଦ୍ର କୂଳିଆ ଅଞ୍ଚଳ, ମାନେ ରହିଲା ଆମର ଏଠି ଆମର ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ସେଇଆଡ଼େ ଯିବୁ, ସିଆଡ଼େ ବୁଲାବୁଲି କରିକି ଆସିବୁ। ଆଉ ସେଠି ତ ମୋତେ କେହି ପେଲି ପାରିବେ, ଠେଲି ପାରିବେନି ନା ପାହାଡ଼ ଉପରୁ। ଆଉ କିଛି ଟେନସନ୍ ନାହିଁ, ସେଠି ଆମେ ବୁଲାବୁଲି କରିକି ଆସିବୁ ଆରାମସେ।
ନା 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 ନା, ସମୁଦ୍ର ଆଡ଼େ ତ ବିଲକୁଲ ବି ନୁହଁ। ସମୁଦ୍ର ଯଦି ଗାଧୋଉ ଗାଧୋଉ ଯଦି ତୋ ସାଙ୍ଗମାନେ ତୋତେ ପେଲିଦେଲେ, ଆଉ ନହେଲେ ଯଦି ତୁ ଗାଧୋଉ ଗାଧୋଉ ନିଜେ ଭାସିଗଲୁ, ମୁଁ କ'ଣ କରିବି? ନା ନା ନା, ଜମା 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 ତୋତେ ଛାଡ଼ି ହେବନି। ନା କ'ଣ କହୁଛ? ନା।
ଠିକ ଅଛି, ଠିକ ଅଛି।
ଯାଇପାରିବୁନି।
କୁଆଡ଼େ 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 ଯାଇପାରିବିନି, ଘରକୁ ଯା।
ହେଲେ ମୁଁ କୁଆଡ଼େ ଏକୁଟିଆ ତ ଯାଇପାରିବି ନା?
ଏକୁଟିଆ? ଏକୁଟିଆ ତ ବିଲକୁଲ ନୁହେଁ। ଆଜିକାଲି ଯୋଉଭଳିଆ ଗୁଣ୍ଡାମାନେ ବୁଲୁଛନ୍ତି, ଯଦି କୋଉଠି ତୋତେ ଗୁଣ୍ଡାମାନେ ଟେକି ନେଇଗଲେ, ତୋତେ ମାରିଦେଲେ? ନା ନା ନା, ବିଲକୁଲ ବିଲକୁଲ ତୁ କୁଆଡ଼େ ଯାଇପାରିବୁନି। ତୁ ଘରକୁ ଯା, ଯା ଯା ଯା। ନା କ'ଣ କହୁଛ?
ଠିକ ଅଛି।
ଯା ଯା।
ହଁ ହ୍ୟାଲୋ, ମୁଁ ପରମିସନ୍ କ'ଣ ନେବି, ବାପା ମନା କରୁଛନ୍ତି। ସେ କହୁଛନ୍ତି ମୁଁ କୁଆଡ଼େ ବାହାରକୁ ଗଲେ ମରିଯିବି। ହଁ।
ସକାଳୁ ଭୋରୁ ମୋ ଛୁଆ ଖାଇକି କଲେଜ ଯାଇଥିଲା। କଲେଜ ତ 4ଟାରେ ଛୁଟି ହେବା କଥା, ସିଏ ତ ଏତେବେଳକୁ ଫେରି ଆସିବା କଥା। ଆସିକି ଅଧଘଣ୍ଟା ଲେଟ୍ ହେଲାଣି, ଏଯାଏ ମୋ ଛୁଆର ଦେଖା ନାହିଁ କି ଦର୍ଶନ ନାହିଁ। ମୋ ମୁଣ୍ଡ କିଛି କାମ କରୁନି। ମୋ ଛୁଆ କୁଆଡ଼େ ଗଲା, କୋଉଠି ରହିଲା? ଆଉ ଗୋଟେ ଏଇ ଗୋଟେ ବାପା ତ ଏ ଘରେ ବସିକି ଟିଭି ଦେଖୁଛି, ତାର କୋଉଠି ସେ ସବୁ କିଛି ଚିନ୍ତା ଅଛି? କିଛି ଚିନ୍ତା ନାହିଁ।
ମୁଁ ଏଇ ରେନିକୋଟ ପିନ୍ଧିଲେଣି, ଯିବା ନାକି?
ଆଉ ସେ କାମଟା କାଲି କେମିତି କରିବା?
କାଲି ଆସେ, କାଲି ଦେଖିବା କେମିତି ହଉଛି ନ ହଉଛି।
ଠିକ ଅଛି, କାଲି ଆସ, କାଲି ଆସିଲେ ବୁଝିବା। ଆଉ ହଉ ଠିକ ଅଛି, ମୁଁ ଲେଟ୍ ହେଲାଣି, ମୁଁ ଆସୁଛି ହେଲା, କାଲି ଦେଖା। ଫୋନଟା ଆଜି କ'ଣ ସାଇଲେଣ୍ଟ ଅଛି ନା କ'ଣ?
ହ୍ୟାଲୋ, ହଁ ହଁ, ସୋନୁ, ସୋନୁ।
କିଏ କିଏ? ସୋନୁ, ହ୍ୟାଲୋ ହ୍ୟାଲୋ, ବାପା, ତୁ କୋଉଠି?
ଏଇ ମା, ଫୋନଟା ସାଇଲେଣ୍ଟ ହେଇଥିଲା, ବର୍ଷା ହଉଥିଲା, ଟିକେ ରହିଯାଇଥିଲି 5 ମିନିଟ୍ କଲେଜ ପାଖରେ।
ଏରେ ଝାଡ଼ା ହନ୍ତିଆ, ତୁ କୋଉଠି ଅଛୁ? ଆ ତୋତେ କେତେ ଥର ଫୋନ କଲିଣି, ତୋତେ ମୋ ଫୋନ ଦେଖା ଯାଉନି ନା କ'ଣ? ଆ? ତୋତେ ଅଧଘଣ୍ଟା ଆସିକି ଲେଟ୍ ହେଲାଣି ବା ତ ଫେରିବା। ତୋତେ କେତେ ଥର ଫୋନ କଲିଣି, ତୋତେ ଖୋଜି ଖୋଜି ଖୋଜିବା ପାଇଁ ଏଇ ତୋ ବାପ କୁଆଡ଼େ ବାହାରିଗଲାଣି। ରେନିକୋଟ ତଳଟା ପିନ୍ଧିଛି, ଉପରଟା ପିନ୍ଧି ନାହିଁ, ସେ ଯାଇସାରିଲାଣି ଗୋଟେ ଲୋକ ପାଗଳ ମାରିଲା ହେଇକି। ତୁ ଜଲ୍ଦି ଆ, ଏତେ ବି ଲେଟ୍ କଲୁଣି।
କିଏ?
ମୁଁ ବା।
ମଦ ପିଇଛୁ ନା? ଆଉ ତ ମା ଏଇଖିଣା ଜାଣିଲେ କ'ଣ କରିବ କିଛି ବୁଝିପାରୁଛୁ ତ?
ସୋନୁ ଆଇଲା। ମଦ ପିଇଛୁ ନା? କିଏ ଇଏ କ'ଣ ନା କହୁଛି?
ଶୁଣ, +3 ପରୀକ୍ଷା ଦେଇକି ପାସ୍ କରିଛି, ସାଙ୍ଗସାଥି ଭିତରେ ପିଇ ଦେଇଥିବ। ତୁମେ କାହିଁକି ଏମିତି ହଉଛ କହିଲ? ତୁମେ ଚାଲ, ଚାଲ।
ସପୋର୍ଟ କରିବ।
ତୁମେ ଚାଲ ଚାଲ, ଆ ଆ, ତୁ ଘରକୁ। ଏଇ ବୁଢ଼ା ସନ୍ନ୍ୟାସୀ ନା?
ଓଲ୍ଡ ମଙ୍କ।
ସେଇଟା ଓଡ଼ିଆରେ କୁହନ୍ତି। ତାକୁ ଅଭ୍ୟାସ କରିବନି ହେଲା, ଭଲ ଜିନିଷ ନୁହେଁ ସେଟା। ଆରେ ଆଣ, ଆ କୁଆଡ଼େ ଗଲ? ଜଲ୍ଦି ଆସ। ଏତେ ଟାଇମ୍ ହେଲାଣି, କିଛି ବୁଝିପାରୁନି।
ହଁ, ଏ ନେ ବାପା, ଏନେ। ଏଥିରେ ଖାଇବା ଦେଇ ଦେଇଛି, ଆଉ ବାହାର ଖାଦ୍ୟ କିଛି ଖାଇବୁନି, ଯାହା ଯାହା ଦେଇଛି ସବୁ ଖାଇବୁ ହେଲା। ଆଉ ନା ବାବା, ବାହାର ପିଲାଙ୍କ ସାଙ୍ଗରେ ମିଶିକି କିଛି ବଦମାସି କରିବୁନି, କିଛି ଖରାପ କାମ କରିବୁନି ବାବା। ଯଦି ସେଠି ମନ ଭଲ ନ ଲାଗିଲା, କିଛି ଅସୁବିଧା ହେଲା, ତୁ ମୋତେ ଫୋନ୍ କରିବୁ, ମୁଁ ତୋ ବାପାକୁ ପଠେଇ ନେଇ ଆସିବି ତୋତେ।
ସେତିକି ଥାଉ ବାବା, ଆ ସେପଟେ ଟାଇମ୍ ହେଇଗଲାଣି ପରା।
ଆଉ ଟିକେ ରୁହ ବାବାରେ, ଯାଇ ପହଞ୍ଚିକି ଫୋନ୍ କରିବୁ। ହଁ, ଆଜିକୁ 25 ବର୍ଷ ପରେ ତୋତେ ମୋଠୁ ମୁଁ ଅଲଗା କରୁଛି। ତୋତେ ଭଲ ମଣିଷଟେ କରିବା ପାଇଁ ତୋ ବାପା ବହୁତ ଚେଷ୍ଟା କରିଛନ୍ତି, ଭଲ ମଣିଷଟେ ହବୁ, ଦୁନିଆ ସହ ଲଢ଼ିବୁ। ଭଲ ଚାକିରିଟେ ବାପା ମିଳିଛି, ହାତ ଛଡ଼ା କରିବାଟା ଭଲ ନୁହେଁ। ହଁ, ଟିକେ ଦୂରକୁ ଯାଉଛୁ, ପ୍ରଥମେ ପ୍ରଥମେ ଟିକେ ଅଡ଼ୁଆ ଲାଗିବ, ସବୁ ଆଡ଼ଜଷ୍ଟ ହେଇଯିବ ବାବା। ପହଞ୍ଚିକି ମୋତେ ଫୋନ୍ କରିବୁ। ସନ୍ଧ୍ୟା ହେଇଗଲାଣି ବାବା, ଏବେ ଯା, ତୋର ପୁଣି ଫ୍ଲାଇଟ୍ ଲେଟ୍ ହେଇଯିବ। ଯା, ପହଞ୍ଚିକି ମୋତେ କଲ୍ କରିବୁ ବାବା। ଭଲରେ ଯିବୁ, ପହଞ୍ଚିକି କଲ୍ କରିବୁ।
ବସ୍ ବସ୍ ବସ୍। ହ୍ୟାଲୋ, ଆରେ ବାବା, କ'ଣ କରୁଛୁ?
ଗାଧେଇକି ଏତେ ଏଇନା ଅଫିସ୍ ବାହାରୁଛି।
ଆଉ 6 ମାସ ହେଲାଣି ଘରକୁ ଆସିନାହୁଁ, ତୋର କ'ଣ ଏଇ ବୁଢ଼ାବୁଢ଼ୀ କଥା ମନେ ପଡ଼ୁନି?
ନାଇଁ ଏବେ ସେମିତି କିଛି ନାହିଁ ଯେ, ଯିବି, ଏଇ ଛୁଟି ଟିକେ ମିଳୁନି ତ, ଟିକେ ଯିବି ଆଉ। ଯିବି ଯିବି, ଦେଖୁଛି ୟା ଭିତରେ କେତେବେଳେ ହବ।
କାହା ସହିତ କଥା ହଉଛ କି?
ସୋନୁ ଫୋନ୍ କରିଛି ପା।
ସୋନୁ? ଦେଲ ଦେଲ, ମତେ ଟିକେ ଦେଲ।
ଏ ନେ ନେ, ତୋ ମା ସହିତ କଥା।
ଟିକେ କଥା ହେଇଯାଏ। ହ୍ୟାଲୋ ସୋନୁ ବାପା, ଭଲ ଅଛି?
ଭଲ ଅଛି। ଆସିବୁ।
ବାପା, ତୁ ତ ଯାଇଥିଲୁ ଯେ ସେଇ ଦିନଠୁ ଯାଇଛୁ, ଆସିବା କଥା ତୋର ଆଉ ନାହିଁ। ମା କଥା ତୋର ମନେ ପଡୁନି ନା?
ନାଇଁ ମା, ଏମିତି କଣ କହୁଛୁ? ତୁ ମୋ ମା ନା, ସେଇଟା ମୋ ଘର ନା, ମୁଁ ଯେମିତି ହେଲେ ବି ଯିବି ନା ନାଇଁ? ପୁଣି କଥା କ'ଣ କି ମା, ଆକ୍ଚୁଆଲି ମୋର ଟିକେ ଗୋଟେ ହାୟର ର୍ୟାଙ୍କ ପୋଷ୍ଟ ହେବାର ଅଛି, ଟିକେ ଇନକ୍ରିମେଣ୍ଟ ହେବାର ଅଛି, ତ ମୁଁ ଟିକେ ପୋଜିସନ୍ ହାଇକୁ ଯିବା ପାଇଁ ତ ସେଇଥିପାଇଁ ଛୁଟି ନେଉନି। ଇମ୍ପ୍ରେସନ୍ ଖରାପ ହେବ ନା, ସେଥିପାଇଁ ଛୁଟି ନେଉନି। ନହେଲେ ମୁଁ ଯାଆନ୍ତି ଘରକୁ। ତୁ ବ୍ୟସ୍ତ ନି, ମୁଁ ହବ ଯଦି ଏଇ ଯେଉଁ ଦୁର୍ଗା ପୂଜା ଆଡ଼େ ଦେଖିକି ଯିବି ଆଉ।
ଶୁଣ ବାପ, ଆସିବା ପାଇଁ ଟିକେ ଚେଷ୍ଟା କର, ତୋତେ ଦେଖିବା ପାଇଁ ମନଟା ମୋର ଭାରି ବିକଳ ହେଲାଣି ରେ।
ହଁ ମା, ଯିବି, ମୁଁ ଯିବି। ଆଉ ଶୁଣ ମା, ମୁଁ ବାହାରୁଛି, ମୁଁ ଅଫିସ୍ ବାହାରୁଛି, ମୁଁ ଲେଟ୍ ହେଉଛି। ମୁଁ ଅଫିସରୁ ଆସେ ତୋତେ ସନ୍ଧ୍ୟାବେଳେ ଫୋନ୍ କରିବି, ହେଲା?
ଶୁଣ ଶୁଣ ଶୁଣ।
ଶୁଣ, ମୁଁ ଆସିଲେ ଫୋନ୍ କରିବି, ହେଲା? ମୁଁ ରହୁଛି, ହେଲା?
Hello hello Sonu, hello. କାଟିଦେଲା ନା କଣ?
ହଁ, ସେ ବ୍ୟସ୍ତ ଥିବ, କାଟିଦେଲା। ସେ ଆସିକି ପୁଣି ଫୋନ୍ କରିବନି? କହିଲା ତ ସନ୍ଧ୍ୟାବେଳକୁ ଫୋନ୍ କରିବ।
4 ଦିନ ପୂର୍ବରୁ ତୁମେ କଲ୍ କରିଥିଲ, ସେ ଠିକ୍ ଏଇଆ କହିଥିଲା, ମା ମୁଁ ଅଫିସରୁ ଆସିକି ତୋତେ ଫୋନ୍ କରିବି। କାହିଁ କଲାନି?
କେବେ ଆସିବ ବୋଲି କହିଲେ ଆପଣ?
କହିଲା ତ କ'ଣ ଦୁର୍ଗା ପୂଜାରେ ଆସିବ।
ଆଉ ଦୁର୍ଗା ପୂଜାରେ ଆସିବ? ଦୁର୍ଗା ପୂଜା ତ ଆଉ 2 ମାସ ରହିଲା, ଆଉ କ'ଣ? ଚାଲ।
ହଉ।
ଆରେ ବାବା ସୋନୁ, ଫୋନ୍ କାହିଁ ଉଠଉନୁ?
ନାଇଁ ଭାଇ, ମିଟିଂରେ ଥିଲି ତ ସେଥିପାଇଁ ଟିକେ ମୋବାଇଲଟା ସାଇଲେଣ୍ଟ କରିଦେଇଥିଲି। ମା ଦେହ ଏବେ କେମିତି ଅଛି?
ତୋ ମା ଦେହ ବହୁତ ସିରିୟସ୍ ରେ, ମୁଁ ତାକୁ ମେଡ଼ିକାଲ ନେଇକି ଯାଉଛି।
ଓକେ ଓକେ, ମୁଁ ତାହେଲେ ଏବେ ବାହାରୁଛି ସାଙ୍ଗେ
ତୁ ଆ, ଆ ତୁ ଆ। 3 ବର୍ଷ ହେଲା ଚାକିରି କଲୁଣି, 2 ଥର ସବୁ ଘରକୁ ଆସିଛୁ। ଶେଷ ଥର ଯୋଉ ଆସିଥିଲୁ ସାମାନ୍ୟ 2 ଦିନ ହିଁ ରହିଲୁ। ଦୁର୍ଗା ପୂଜାରେ ଆସିବୁ ବୋଲି କହୁଥିଲୁ, ମା କେତେ ଖୁସି ହେଇଥିଲା, କେତେ କ'ଣ ବନେଇବ ବୋଲି କହୁଥିଲା। ଦୁର୍ଗା ପୂଜାରେ ଆସିଲେ 10 ଦିନ ରଖିବ ବୋଲି କହୁଥିଲା। ଠାରୁ ଆରମ୍ଭ କରିକି ପିଠା ପର୍ଯ୍ୟନ୍ତ। ବହୁତ ଖୁସି ଥିଲା ସେ, ବହୁତ ଖୁସି ଥିଲା। ଆଉ ତୁ ଯେତେବେଳେ ଆସିପାରିବୁନି ମନା କରିଦେଲୁ, ବହୁତ ଭାଙ୍ଗି ପଡ଼ିଲା। ତାର ସେ ଦୁର୍ଦଶା ମୁଁ ବି ସହିପାରୁନଥିଲି। କେତେ ଅନେଇକି ରହିଥିଲା ରେ ତତେ, କେତେ କ'ଣ କରିବି ଥିଲା ତୋ ପାଇଁ। ଏକୁଟିଆ ଗୁମସୁମ ହେଇ ରହିଲା। କେତେ ଥର ତୋତେ ଫୋନ କରିବା ପାଇଁ ଚେଷ୍ଟା କରିଛି, ତୁ ବି ଟିକେ ମନ ଖୋଲି କଥା ହେଇପାରିଲୁନି। ଭାଙ୍ଗି ପଡ଼ିଥିଲା ରେ ସେ ତତେ ଟିକେ ଦେଖିବା ପାଇଁ। ତୁ ବି ଆସିଲୁନି। ଏବେ ଆସିଲୁ, ମାର ମଲା ମୁହଁ ଦେଖିଲୁ।
ଭୁଲ ହେଇଗଲା ବାପା, ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ସ୍ମୃତି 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 କେବେ ଶୀତ ସକାଳର କଅଁଳ ଖରାର ତାତି। ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। କେବେ ଧାରା ଶ୍ରାବଣରେ ଝଡ଼ି ବତାସର କଳା କିଟିମିଟି ରାତି। ସ୍ମୃତି ସ୍ମୃତି।